ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ବରଡ଼ାନାଳି ଗ୍ରାମରେ ମୃତ୍ୟୁର ଯନ୍ତା ସାଜିଛି ଏକ ବିଦ୍ୟୁତ୍ ଟ୍ରାନ୍ସଫର୍ମର। ଗାଁ ମଝିରେ ଏବଂ ଘରଗୁଡ଼ିକରେ ଅତି ନିକଟରେ ଏହି ବିପଦଜନକ ଟ୍ରାନ୍ସଫର୍ମର ସ୍ଥାପନ କରାଯାଇଛି। ବିଦ୍ୟୁତ୍ ବିଭାଗ ପକ୍ଷରୁ ଏଠାରେ ସ୍ଥାପନ କରାଯାଇଥିବା ଟ୍ରାନ୍ସଫର୍ମର ଚତୁଃପାର୍ଶ୍ୱରେ କୌଣସି ତାର, ଜାଲି କିମ୍ବା ପାଚେରୀ ବୁଲାଯାଇ ନାହିଁ। ଫଳରେ ବୁଲା ଗାଈ ଗୋରୁ ଏବଂ ଛୋଟ ପିଲାମାନେ ଏଠାରେ ଖେଳୁଥିବାରୁ ସେମାନଙ୍କ ପାଇଁ ଏହି ଟ୍ରାନ୍ସଫର୍ମର ବିପଦ ସାଜିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଆତଙ୍କ ଖେଳିଯାଇଛି। କେବଳ ଏତିକି ନୁହେଁ, ବାଘବର ପଞ୍ଚାୟତର ଏହି ଗ୍ରାମରେ ରାସ୍ତା କଡ଼ରେ ଥିବା ଏହି ଖୋଲା ଟ୍ରାନ୍ସଫର୍ମରରୁ ବିଦ୍ୟୁତ୍ ଖୁଣ୍ଟକୁ ଟଣାଯାଇଥିବା ତାରଗୁଡ଼ିକ ଅତି କମ୍ ଉଚ୍ଚତାରେ ଝୁଲି ରହିଛି। ଫଳରେ ଗାଁ ରାସ୍ତା ଦେଇ ଯାତାୟାତ କରୁଥିବା ବସ୍ ଏବଂ ଅନ୍ୟାନ୍ୟ ବଡ଼ ଗାଡ଼ିଗୁଡ଼ିକ ପ୍ରାୟ ସବୁବେଳେ ଏହି ତାରକୁ ସ୍ପର୍ଶ କରୁଛି। ଯେକୌଣସି ମୁହୂର୍ତ୍ତରେ ଏଠାରେ ଭୟାବହ ଅଗ୍ନିକାଣ୍ଡ କିମ୍ବା କୌଣସି ବଡ଼ ଧରଣର ଅଘଟଣ ଘଟିବା ନିଶ୍ଚିତ ବୋଲି ଗ୍ରାମବାସୀ ଆଶଙ୍କା ବ୍ୟକ୍ତ କରିଛନ୍ତି। ଏହି ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ବିଦ୍ୟୁତ ବିଭାଗ ତୁରନ୍ତ ହସ୍ତକ୍ଷେପ କରି ଟ୍ରାନ୍ସଫର୍ମରଟିକୁ ଅନ୍ୟତ୍ର ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ସହ ଝୁଲନ୍ତା ତାରଗୁଡ଼ିକୁ ସଜାଡ଼ିବାକୁ ଦାବି ହୋଇଛି। ଅନ୍ୟଥା ଆଗାମୀ ଦିନରେ କୌଣସି ଅଘଟଣ ଘଟିଲେ ଏଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଓ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବେ ବୋଲି ଗ୍ରାମବାସୀ ସ୍ପଷ୍ଟ ଚେତାବନୀ ଦେଇଛନ୍ତି। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆଙ୍କ ସହ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।